ଫାଟି ଯାଉଛି। ଫ୍ୟାମିଲି, ମୁଁ ଆପଣଙ୍କର ଓଡ଼ିଆ ଅଫିସିଆଲ ବ୍ଲଗର। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଯେହେତୁ ଶିବରାତ୍ରି, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଷ୍ଟାର୍ଟ ହେଉଛି ସାୟଦ 8 ୟା 9 ବଜେ ଏ ବ୍ଲଗ୍ଟା। ଆଉ ଆମର ସକାଳ ସକାଳ କାର୍ଯ୍ୟକ୍ରମ ଏଇଟା ଗାଡ଼ି ଧୁଆ ଚାଲିଛି। ସେପଟେ ଆମର ଟୁଲୁ ଭାଇ ବସିଛନ୍ତି। ତ ପ୍ରଥମେ ଗାଡ଼ି ଧୁଆ ଚାଲିବ, ତାପରେ ପ୍ଲାନ୍ ଦେଖିବା କେଉଁ ମନ୍ଦିର ପଟେ ଯିବୁ, ତ ଜାଣିନି। ତ ପ୍ରଥମେ ଗାଡ଼ି ଧୋଇ ନେବା। ମୁଁ ଭାବୁଛି ଟିକେ ଜଟେଶ୍ୱର ପଟେ ବୁଲିକି ଆସିବା। ତ ଚାଲନ୍ତୁ, ପ୍ରଥମେ ଗାଡ଼ିଟା ଧୋଇ ନେବା। ଘରେ ଥିଲା, ମୁଁ ତାକୁ ଡାକିକି ଆଣି ଆସିଲି। ପିଲା ତାର ବେଳା ଖରାପ, ଶୋଇଥିଲା ବିଚରାକୁ ଉଠେଇକି ଆଣିଲି ନା କିଏ ଭାବୁଥିଲା ସକାଳ ସକାଳ କାମ ମୁଣ୍ଡ ଛୁଇଁଲି ବୋଲି ପଳେଇଲା। ଆଜିରେ ବ୍ଲଗ୍ ବନଉଛି, ଗୋଟେ ଡରେନି ପଳେଇଲା ସିଏ। ଚଲ, ପ୍ରଥମେ ୱାସ୍ ଫାସ୍ କରିନେବା, ତାପରେ ଦେଖା ହେଉଛି କେଉଁ ବାଟେ ପ୍ଲାନ୍ ବନିଛି। ପିଲା ଗୁଡ଼ାକୁ ପଚାରି ନେବା ପ୍ରଥମେ। ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମର ଲୁଚୁ ଭାଇ ଆଣ୍ଡ ପଟ୍ରିଶ ଭାଇ। ଏଟା ତ ଖାଲି ଲୁକୁଛି ଖାଲିଟା, ଆଉ ତା ଜାଣିଥିବ, ତା ନାଁ ଟୁଲୁ। ଟୁଲୁ, ତା ନାଁ ବି ଟୁଲୁ, ତା ନାଁ ବି ଟୁଲୁ। ଆଉ ଏଇଟା ଚେକ୍ଟା 50 ଲାଖର। ଆଉ ଏବେ ପ୍ଲାନ୍ ବନିଲା ଜଟେ ଗାଡ଼ି ଧୋଇକି ପୁରା ରେଡ଼ି ହେଇଯାଇଛି ଆମର ଟୁଲିସ୍ ଆଉ ଏଟା ଟୁଲୁସ୍ ତାଙ୍କର ଏଗାର ମାନେ ତିନି ଜଣ ପ୍ରଚାର କରୁଛୁ କେଉଁ ମନ୍ଦିର ଯିବା। ଆଉ ପୁରା ରେଡ଼ି ଏବେ ଧୋଇକି ନା ଟିକେ ଗାଧେଇ ଗୁଧାକି ଫ୍ରେଶ୍ ହେଇକି ଯିବା। ଆଉ ଲୁଚୁ ବାବୁ ନା 50 ଲାଖ କା ଚେକ୍ ପକଡ଼ା ହାଇ ଏନା ବ୍ୟାଙ୍କକେ ଯାଇକିରି ଆମେ 50 ଲାଖକୁ ଟିକେ ଆଣିବୁ ନା, ତ ଯିବାର ଅଛି ମନ୍ଦିରକେ। ତ ଚାଲନ୍ତୁ, ସିଧା ଟିକେ ଫ୍ରେଶ୍ ହେଇକି ଯିବା। ତ ଗାଡ଼ି ଧୋଇ ସାରିଦେଲୁ ଭାଇମାନେ, ନା ଏଇଠି ବସିଛୁ। ଏଇଟା ଲୁଚୁ ଭାଇ ଏଠି, ଏଇଟା ଇଧର ପଟରି ଭାଇ ଇଧର ହେ। ଏଠି ସବୁ ଅଛନ୍ତି ଆମର ତାର ମିତ ଏଠି ଟୁଲୁ। ଆଉ ଇନା ଆମେ ଗାଧୋଇବା ପାଇଁ ଆସିଛୁ। 80 ଲାଖ କା, 80 ଲାଖ କା। ଏଟା ଏଇ ସେ ଖୁସି ଆଉ ନାହିଁ। ସାବୁନ କେସ୍ରଟା ଭାଙ୍ଗିଗଲା, ସେ ଖୁସି ଆଉ ନାହିଁ। ସାବୁନ କେସ୍ର କି ଭାଙ୍ଗିଗଲା ଏଟା। ଲୁଚୁ ଭାଇ ଇଧର, ସେ ଖୁସି ଆଉ ନାହିଁ ସାଙ୍ଗମାନେ। ଇଏ ଗୋଟେ ସାମ୍ପୁ ନେଇଗଲା, ସାମ୍ପୁ ସାମ୍ପୁ ସାମ୍ପୁ। ये है क्लिनिक प्लस। ପଟରି ଇଧର है। ଆଉ ଇନା ଆମେ ଗାଧୋଇବାକୁ ଯାଉଛୁ ସାଙ୍ଗମାନେ। ଏଇ ପିଲାଟା କେବେ ଗାଧେଇ ନାହିଁ, ଗାଧକି ଆସିଛି ଲୁଚୁ ବାବୁ ଆମର।
ପଛଆଡ଼େ ଦେଖନ୍ତୁ, ପୋଡ଼ି ଦେଇଛି।
ଏଇଟା ଲୁଚୁ। କି ଖାଇବେ, କି ଖାଇବେ, କି ଖାଇବେ? ଆଉ ଗୋଟେ ସେକେଣ୍ଡ ଲୁଚୁ ବାବୁ ଆମର। ଘେସା ଘୁସି ଚାଲିଛି, ସେ ଖୁସି ଆଉ ନାହିଁ ତାର। ଗୋଟେ ଝିଅ ପଟେଇଛି ପିଲା ଆମର, ସେ ଖୁସି ଆଉ ନାହିଁ। ପଟରି ଭାଇ, ପଟ ଏ ପଟ ଏ ତାର ମାଲଟା ନା କି କଣ କଣ ନାଁଟା?
ନାଇଁ ଜାଣି।
ଜାଣିଛେ ତ, ଜାଣିଛେ। ଦେଖିପାରୁଥିବେ ନା, ଜଷ୍ଟ ଗାଧେଇକି ପଳେଇ ଆସିଲି। ଏବେ ଘରକୁ ଯାଉଛି। ପ୍ରଥମ ମାଆମାନଙ୍କୁ ଟିକେ ମନ୍ଦିର ଛାଡ଼ିଦେବି। ମନ୍ଦିର ଛାଡ଼ିକି ଆମେ ତାପରେ ପ୍ଲାନ୍ କରୁଛୁ ଟିକେ ଜଟେଶ୍ୱର ମନ୍ଦିର ପଟେ। ତ 6 ଜଣ ଯିବୁ ବୋଧେ। ତ ପ୍ରଥମ ମାଆମାନଙ୍କୁ ଛାଡ଼ିକି ଆସିବା, ତାପରେ ଜଟେଶ୍ୱର ମନ୍ଦିର ଯାଇକି ପହଞ୍ଚିବା। ପହଞ୍ଚିକି ମୁଁ ଭିଡ଼ିଓ ବନାଉଛି। ତ ଦେଖିନେବେ ଜଟେଶ୍ୱର ମନ୍ଦିରଟା ବି କିପରି ଅଛି। ଚାଲନ୍ତୁ, ତାପରେ ମାଆମାନଙ୍କୁ ପହଞ୍ଚେଇକି ଆସିବା। ତ ସବେ ରେଡ଼ି। ଏଠି ଆଉଥରେ ଆମର ଆସିଗଲେ ସରୋଜ, ଟୁଲୁ, ବିଶାଲ, ଏଟା ରହି।
ମୋର ବ୍ଲଗ ଚ୍ୟାନେଲ ବି ସବସ୍କ୍ରାଇବ କରିଦେବେ, ବେହେରା ବ୍ଲଗ 21।
ଆଉ ବିଚରା ପିଲାଟା ଟିକେ ବ୍ଲଗ ଚ୍ୟାନେଲଟା ଟିକେ, ବ୍ଲଗ ଚ୍ୟାନେଲଟା ନାଁଟା କି?
ବେହେରା ବ୍ଲଗ୍ସ 21।
ହଁ, ଯେମିତି ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇମାନେ। ଆଉ ଏବେ ସବୁ ରେଡ଼ି ହେଇଛୁ, ଯାଇକି ଆମେ ଦେଖା ହେଉଛେ ଜଟେଶ୍ୱର ମନ୍ଦିରରେ। ଚାଲନ୍ତୁ ଯାଇ। ଗାଇସ୍, କିଛି ଶୁଣାଯାଉନି। ମୁଁ ଟିକେ ମନ୍ଦିରକୁ ପଳେଇ ଆସିଲି, କିଛି ଶୁଣାଯାଉନି, ଟିକେ ଆଭଏଡ଼ କରିବେ, ନଏଜ୍ ଟିକେ ବେଶୀ ଆସୁଛି। ତ ଦେଖି ନିଅନ୍ତୁ ମନ୍ଦିରଟା ଗୋଟେ ଏଇଟା। ତ ଦେଖିଲେ ମାନେ ଯେଉଁ ପ୍ରକାର ସାଉଣ୍ଡ ହେଉଛି, କିଛି ମାନେ ଭିଡ଼ିଓର ଭଏସ୍ ହିଁ ଆସୁନାହିଁ। ତ ମୁଁ ଟିକେ ଜଟେଶ୍ୱର ମନ୍ଦିର ଯେଉଁ ଉପର ସାଇଡ଼୍ ଯେଉଁ ମାନେ ପାଣି ଯେଉଁ ଝରଣାଟା ପଡ଼ୁଛି, ସେ ଉପରଟାକୁ ଆସିଲି ଏଇଟା। ତ ଦେଖେଇ ଦେଉଛି ଆପଣଙ୍କୁ କେମିତି ଅଛି ସେ ଉପରଟା, ଭ୍ୟୁଟା ଦେଖେଇ ଦେଉଛି। ମାନେ ଏଇଠି ପାଣି ଯାଉଛି ବା ପାଣି ନାହିଁ ବୋଧେ। ତ ଦେଖେଇ ଦେଉଛି ପାଣିଟା ଟିକେ କେମିତି ଅଛି, ଟିକେ ୱେଟ୍ କରନ୍ତୁ।
भाई, हम तो थक गए हैं उधर ऊपर चढ़ते चढ़ते, बहुत ज़्यादा।
ମାନେ ଏଇଟା ତା ପାଖଟା ଟିକେ ଏଣ୍ଡ ଅଛି। ତ ଯେହେତୁ ଦେଖି ନିଅନ୍ତୁ ଏଇଠି ଭିଉଟା କେମିତି ଆସୁଛି। ମାନେ ବହୁତ ଡେଞ୍ଜର, ଯଦି ଜଣେ ପଡ଼ିଥିଲେ ତା ହାଲତ ଆଉ ରହିବ ନାହିଁ। ତ ପ୍ରଥମେ ଆମେ ତଳକୁ ଯିବା, ତ ତଳକୁ ଆଉଥରେ ଭଲସେ ଭିଡ଼ିଓଟା ବନେଇଦେବି। ତ ପ୍ରଥମେ ତଳକୁ ଯିବା, ଚାଲନ୍ତୁ। ଫାଟି ଯାଉଛି। ତ ଖତମ ଭାଇମାନେ, ଏବେ ଯାଉଛୁ ଜଟେଶ୍ୱରରୁ ସିଧା ଏଇନା ମୁର୍ଗା ମନ୍ଦିର ପଟେ ଟିକେ ଯିବା ବୁଲିବା ପାଇଁ। ପିଲା ଗୁଡ଼ା କହୁଥିଲେ, ଦେଖିବା ଯଦି ଯିବା ଯିବା। ଗାଡ଼ି ଏଇଠି ଅଛି, ଗାଡ଼ି ଷ୍ଟାର୍ଟ କରିକି ଯିବା, ଚାବି ନେବା। ଆଉ ଏଠୁ ଏବେ ଏଇ ଜାଗାରୁ ଟିକେ ବିଦାୟ ନେବା ଏଇନା, ଆଉ ମୁର୍ଗା ମନ୍ଦିର ପଟେ ଯିବା। ଚାଲନ୍ତୁ, ପିଲା ଗୁଡ଼ା ଏଇଠି ଅଛନ୍ତି ସବେ। ତ ଚଲ, ପ୍ରଥମେ ସେ ମୁର୍ଗା ମନ୍ଦିର, ମାନେ ଆମର ମୁର୍ଗା ମହାଦେବ ଯେଉଁଠି ଅଛନ୍ତି, ସେଇ ଜାଗାକୁ ଯାଇକି ଆପଣଙ୍କୁ ଭିଉଟା ଦେଖାଉଛି। ଚଲ, ସେଇଠି ଯାଇକି ଦେଖାହେବ। ତ ଭାଇମାନେ, ମୁଁ ଏମିତି ଗୋଟେ ଲୋକେସନ୍ରେ ଅଛି। ଏଇ ଲୋକେସନ୍ଟା ଏଇ ସାଇଡ଼୍ରେ, ଯିଏ ଆମର ଦେଓଝର ପଟେ ଯିଏ ବି ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଛନ୍ତି ଲୋକେସନ୍ଟା କେଉଁ ସାଇଡ଼୍ରେ ଅଛି। ଆଉ ଆମର ପ୍ଲାନ୍ ବନିଥିଲା ଯିବା ପଟେ ଯିବା ପାଇଁ, ଯେଉଁ ସେଇଟା ପ୍ଲାନ୍ ତ କ୍ୟାନସଲ୍ ହେଇଗଲା, ସେପଟେ ଯିବାନି କହିଲେ। ତ ଆଉ ଦିନେ ମୁଁ ଆପଣଙ୍କୁ ଭଲସେ ଦେଖେଇଦେବି ଭିଡ଼ିଓଟା। ତ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ବି କରିଦେବେ। ଆଉ ଏ ଆମର ଯେଉଁ ସରୋଜ ଭାଇର ଯେଉଁ ବ୍ଲଗ୍ ଚ୍ୟାନେଲଟା ମୁଁ ଆପଣଙ୍କୁ ସେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କଟା ଦେଇଦେବି। ଆପଣ ତାଙ୍କ ବି ଟିକେ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଭିଡ଼ିଓ ରଖୁଛି, ଟାଟା, ବାଏ ବାଏ।
Yeah.